ଅଚଳ ନୁହଁ ଛୋଟ ଟଙ୍କିକିଆ କଏନ୍। ଛୋଟ ଟଙ୍କିକିଆ କଏନ୍ ନିଷିଦ୍ଧ ହୋଇନି, ସବୁ ଜାଗାରେ ଏହା ଚଳାଇ ହେବ। ନୂଆ 10 ଟଙ୍କିଆ କଏନ୍ ଓ ନୂଆ ଟଙ୍କିକିଆ କଏନ୍କୁ ନେଇ ଅନେକ ଗୁଜବ ପ୍ରଚାର ହେଉଛି। କିଛି ସମୟ ପୂର୍ବରୁ 10 ଟଙ୍କିଆ କଏନ୍କୁ ନେବା ପାଇଁ ବ୍ୟବସାୟୀ ଓ ସାଧାରଣ ଲୋକ ମନା କରୁଥିବା ବେଳେ ବର୍ତ୍ତମାନ ତାହା ପୁଣି ଥରେ ଚାଲୁଛି। କିନ୍ତୁ ଛୋଟ ଟଙ୍କିକିଆ କଏନ୍କୁ ନେଇ ମଧ୍ୟ ଏଭଳି ଗୁଜବ ପ୍ରଚାର ହୋଇଥିଲା, ଯେଉଁଥିପାଇଁ ଛୋଟ ଟଙ୍କିକିଆ କଏନ୍ ଚଳିବ ନାହିଁ ବୋଲି ସାଧାରଣ ଲୋକେ ମାନି ନେଇଛନ୍ତି। କିନ୍ତୁ ଏହା ଏକ ଗୁଜବ ବୋଲି ସ୍ପଷ୍ଟ ହୋଇଛି। ଛୋଟ ଟଙ୍କିକିଆ କଏନ୍ ନିଷିଦ୍ଧ ହୋଇନି, ସବୁ ଜାଗାରେ ଏହା ଚଳାଇ ହେବ। ଛୋଟ ଟଙ୍କିକିଆ କଏନ୍ ବନ୍ଦ ହୋଇନାହିଁ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି ସୂଚନା ଦେଇଛନ୍ତି। ଏହି କଏନ୍ ଚାଲୁନଥିବା ନେଇ ଯେଉଁ ଗୁଜବ ଉଠିଛି, ଏଥିରେ କୌଣସି ସତ୍ୟତା ନାହିଁ। ଏଥିପାଇଁ ଗ୍ରାହକ ଓ ଦୋକାନୀମାନଙ୍କୁ ସଚେତନ କରାଇବା ପାଇଁ ସବୁ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱର ରୁଚିକା ମାର୍କେଟରେ ୟୁନିୟନ ବ୍ୟାଙ୍କ ପକ୍ଷରୁ ଆୟୋଜିତ ନୋଟ୍ ଓ କଏନ୍ ଏକ୍ସଚେଞ୍ଜ ମେଳାକୁ ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଏହି ସୂଚନା ଦେଇଛନ୍ତି। ପୂଜା ଋତୁ ଚାଲିଥିବାରୁ ବ୍ୟବସାୟୀ ଓ ଦୋକାନୀମାନେ ବ୍ୟାଙ୍କ ଯିବାକୁ ସମୟ ପାଉନାହାନ୍ତି। ସେମାନଙ୍କ ସୁବିଧା ପାଇଁ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ମାର୍କେଟରେ ଏଭଳି ମେଳା ଆୟୋଜନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହି ମେଳାରେ ଲୋକମାନେ ଚିରା ଫଟା, ପୋଡ଼ା, ପାଣିରେ ପଡ଼ିଯାଇଥିବା କିମ୍ବା ନଷ୍ଟ ହୋଇଯାଇଥିବା ଅବା ଉଇ ଖାଇଯାଇଥିବା ନୋଟ୍ ବଦଳାଇ ନୂଆ ନୋଟ୍ କିମ୍ବା କଏନ୍ ନେଇପାରିବେ। ଏହି କାର୍ଯ୍ୟକ୍ରମରେ ୟୁନିୟନ ବ୍ୟାଙ୍କ ଜୋନାଲ ହେଡ୍ ସର୍ବେଶ ରଞ୍ଜନ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ମେଳାରେ ବହୁ ସଂଖ୍ୟକ ବ୍ୟବସାୟୀ ଓ ଗ୍ରାହକ ଚିରାଫୁଟ ନୋଟ୍ ବଦଳାଇ ପାରିବେ ବୋଲି ସୂଚନା ମିଳିଛି। Bureau report, rising Odisha.